ଚଳିବ ନାହିଁ।
ଓଡ଼ିଶା ପୋଲିସ ହାୟ ହାୟ! ଡ୍ରଗ୍ସ ମାଫିଆ ହାୟ ହାୟ! ଡ୍ରଗ୍ସ ମାଫିଆ ହାୟ ହାୟ! ଡ୍ରଗ୍ସ ମାଫିଆ ହାୟ ହାୟ!
ମୁଁ କହୁଛି ପ୍ରଥମେ ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣମାନେ ଡ୍ରଗ୍ସ, ହିରୋଇନ, ଚରସ ସେବନ କଲେ ଆପଣମାନଙ୍କର ପ୍ରାଣ ଯିବ। କାହିଁକି ଆଜ୍ଞା ସେଗୁଡାକୁ ନେଉଛନ୍ତି କହିଲେ? ମୋ କଥା ମାନନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ, ଗଞ୍ଜେଇ।
ଏ ଚୁପ୍! ଅଭଦ୍ର ଭଳିଆ କଥାବାର୍ତ୍ତା କଣ କରୁଛୁ କିରେ? ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ? ପବ୍ଲିକ ପ୍ଲେସରେ ଏମିତି କଥାବାର୍ତ୍ତା କରିବାଟା କଣ ଠିକ? ପାଗଳ କୋଉଠିକାର।
ଗଞ୍ଜେଇ କୋଉ ପାକିସ୍ତାନରୁ ଆସୁନି ମ, ଗଞ୍ଜେଇ ଆମ ଇଣ୍ଡିଆ ମାଲ।
ତ କଣ ହେଲା?
ଲୋକାଲ ମାଲ। ବନ୍ଧୁଗଣ, ଲୋକାଲ ମାଲ ସେବନ କରନ୍ତୁ, ଭାରତ ସରକାରଙ୍କ ସ୍ୱପ୍ନକୁ ସାକାର କରନ୍ତୁ।
ଏଇ, ଚୁପ୍ କର। ଆରେ ପ୍ରୀତି, ତମେ କୁହ।
ବନ୍ଧୁଗଣ, ମୋର ପ୍ରଥମ ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ବନ୍ଧୁଗଣ, ଆପଣମାନେ ଏବେ ଯାହା ସବୁ ଶୁଣିଗଲେ ସେସବୁ ଆମ ଗୁରୁର ଏଇଟା ମଜାକ ଥିଲା। ଆପଣମାନେ ଜାଣିଥିବେ, ଆମ ସହରରେ ଏବେ ଡ୍ରଗ୍ସ ମାଫିଆଙ୍କର ଚୋରା କାରବାର ବହୁତ ଚାଲିଛି ଆଉ ଡ୍ରଗ୍ସ ମାଫିଆଙ୍କର ରାହୁ ଗ୍ରାସରେ ବିକଳିତ। ବନ୍ଧୁଗଣ, ଆମ ସମାଜରେ ଏମିତିକି ଶିକ୍ଷିତ ଯୁବକମାନେ ପୁରା ନିଶାଗ୍ରସ୍ତ। ଏମିତିକି ଆ ପ୍ରଭାବରେ ଆମର ସବୁ ଲୁଣ୍ଠନ, ରେପ୍, ମର୍ଡର, ଚୋରି ଇତ୍ୟାଦି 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 ସବୁ ସୀମା ଉଲ୍ଲଂଘନ କରିସାରିଲେଣି।
ଜାଣିଲେ ଆଶ୍ଚର୍ଯ୍ୟ ହୁଏ, ଆମ ଦେଶର ଯୁବକମାନେ ଆଜି ଡ୍ରଗ୍ସ ପାଇଁ ଏତେ ବଦନାମ ହଉଛନ୍ତି। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଆମ ଦେଶର ଯୁବକମାନେ ପାକିସ୍ତାନକୁ ଯାଇ ଅନ୍ତତଃ ସନ୍ତ୍ରାସବାଦୀମାନଙ୍କ ସହିତ ମିଶୁଛନ୍ତି।
ଠିକ କଥା। ସବୁ ଜାଣି ସବୁ ଶୁଣି ମଧ୍ୟ ଏ ସହରର କେତେକ ନେତା ଆଉ ବରିଷ୍ଠ ଅଫିସର ମାନେ ଅର୍ଥ ଲୋଭରେ ଏସବୁ କରୁଛନ୍ତି। ତ ଆପଣମାନେ ମୋ ସହିତ କୁହନ୍ତୁ, ଏସବୁ ବନ୍ଦ ହେବା ଦରକାର କି ନାହିଁ? ଆପଣମାନେ କୁହନ୍ତୁ, ସେମାନଙ୍କୁ ଧରି ପଚରାଉଚରା କରିବା ଦରକାର କି ନାହିଁ?
ତମେ ମାନେ ମରିବା ଦରକାର।
ଏ କିଏ?
ଯମଦେବତାଙ୍କ ଆଦେଶରେ ଚିତ୍ରଗୁପ୍ତ ଫାଇଲ କ୍ଲୋଜ କରିବାକୁ ଆସିଛି ଆଉ ତୋ ଛାତିରେ ସାଇନ କରିବାକୁ ଆସିଥିବା ଯମଦୂତ।
ଓ ଆଚ୍ଛା, ଆରେ ତୁ ତାହେଲେ ଭଡ଼ାଟିଆ ଗୁଣ୍ଡା।
ମାଇକିନା ଜନ୍ମ ପାଇଛୁ, ଘରେ ପାଟି ଚୁପ୍ କରି ବସିବା ଲୋକ ଏଠି ଆସିକି ଭାଷଣ ଦଉଛୁ।
ଆବେ ହେ, ମନେ ରଖବେ, କେବେ ଏଇ ମୁହୂର୍ତ୍ତରେ ତମ ହାତରେ ହ୍ୟାଣ୍ଡକପ୍ ପଡ଼ିବ ଆଉ କିଛି ସମୟ ପରେ ପୋଲିସ ଗାଡି ପଛରେ ତମମାନେ ଦୌଡ଼ିବ ଆଉ ତମମାନଙ୍କୁ ଟେକା ପଥର ଫିଙ୍ଗିବେ ଏଇ ସାଧାରଣ ଜନତା।
ତା ପୂର୍ବରୁ ତମ ମାନଙ୍କ ଅବସ୍ଥା ଏମିତି କରିବି ଯେ ଏ ସାଧାରଣ ଜନତା ବି ଦେଖିଲେ ଚିହ୍ନି ପାରିବେନି। ଆବେ ଅନେଇଛ କଣ? ଏମାନଙ୍କୁ ବାନ୍ଧି ମୋ ଜିପ୍ରେ ପକେଇ ଦିଅ।
ଏ ଚାଲବେ। କହୁଛି, ତମମାନେ ଏଠୁ ଚୁପଚାପ ଚାଲିଯାଅ। ତା ନହେଲେ ଆମ ହିରୋ ଯଦି ଆସିବ ନା, ତମ ସ୍କ୍ରୁଟା ଭଲ ଭାବରେ ଢିଲା କରିଦବ।
ଏ, ମୁଁ ରାକା, ରାକା ମୁଁ। ଡାକ ବେ, ଡାକ ବେ, ତମର କୋଉ ହିରୋକୁ ଡାକ। ଆରେ ଆମ କଲେଜ ଟୋକା, ରଙ୍ଗିଲା ଟୋକା।
ଆବେ, ରାବଣ ସୀତାଙ୍କୁ ସ୍ପର୍ଶ କରିଥିଲା ଭଳିଆ ସୁନାର ଲଙ୍କା ଜାଳି ପୋଡ଼ି ପାଉଁଶ ହେଇଯାଇଥିଲା। ଆଉ ତାପରେ ଦୁଶାସନ ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିଥିଲା ବୋଲି ଆଉ ଜାନୁ ଜଙ୍ଘରେ ବସେଇଥିଲା ବୋଲି ମା ମାଣି।
ଦୁର୍ଯ୍ୟୋଧନର ଶବ ରକ୍ତ ନଦୀରେ ଭାସିଥିଲା। ଆରେ ଇତିହାସ କଳା ପାହାଡ଼ ପରାକ୍ରମୀ ନୁହେଁ, ସେମାନେ ଥିଲେ ଠାକୁର ରାଜଙ୍କ ପାଟରାଣୀ। ଆରେ ସେମାନଙ୍କୁ ଛାଡ଼ିବୁ ନା ମରିବୁ? ଆବେ କହ ବେ।
ବାଳ ନା, ତମେ ତାକୁ ମତେ ଧରିଦେଲ ବୋଲି, ନହେଲେ ସେ ଶଳାଙ୍କ କଉଡ଼ି ପଟେଇ ଦେଇଥାନ୍ତି।
ଆଚ୍ଛା ପ୍ରିୟା,
କଣ କହୁଥିଲ ତମମାନେ? ମୋ ସାଙ୍ଗର ଷ୍ଟାଇଲ ନାହିଁ? ଦେଖିଲ ତ କେମିତି ମଜା ଚଖେଇଲା।
ହଁ।
ଓ।
ଆଚ୍ଛା ପ୍ରିୟା, 5 ବର୍ଷ ହେଲା ତୁ ୱାନ୍ ସାଇଡ୍ ଲଭ୍ କରୁଛୁ ସତ୍ୟକୁ। ଆଚ୍ଛା, ତୋର ଯଦି ସାଇଡ୍ ହବାର ଅଛି ହେଇଯାଉନୁ, ମୁଁ ଯାଇ ସେଟ୍ ହେଇଯିବି।
ସାଙ୍ଗ ହେଇଛୁ, ସାଙ୍ଗ ହିସାବରେ ରହ। ମୋ ସମ୍ପତ୍ତି ଉପରେ ନଜର ପକାନା କଣ।
ଦିଦି।
କଣ?
ତୁ ଗୋଟେ କଥା ଜାଣିନୁ।
କଣ?
କାଲି ପାର୍କରେ ଏକୁଟିଆ ନିଛାଟିଆ ଜାଗାରେ ଏ ସତ୍ୟ ପ୍ରିୟାକୁ ମୁଁ ଦେଖିଥିଲି।
ମାନେ?
ମାନେ ଖେଳ।
ଆରେ ବା, ମାମଟା ତାହେଲେ ଫିଟ୍ ଆଉ। ଓ ବଡେ, ତମ ମାଲ ତମର ଆଉ ମୋ ମାଲଟା ମୋର। ଆଉ କଣ କହୁଛୁ?
ସତ।
ଆଲେ ହେ।
ନାଇଁ, ନାଇଁ, ନାଇଁ। ଏଇ।
ଏଇ, ସାଙ୍ଗ ହେଇଛୁ, ସାଙ୍ଗ ହିସାବରେ ରହ।
ଆଲେ ତଳ ମୁହିଁ। ଆରେ ବାବା, ତୁ ତ କିଛି ମାସ ପରେ ଏମିତି ଯେ ତା ସାମ୍ନାକୁ ଯିବା ପାଇଁ ଡରୁଥିଲୁ। ଆମେ ଦି ଜଣ 6 ମାସ ବୁଝେଇଲା ପରେ ବାବୁଙ୍କ ପାଖକୁ ଫାଷ୍ଟ କଲ୍ ଗଲା।
ରାଇଟ୍।
ଆଉ ଏବେ ସିଏ ନିଜର, ଆମେ ସବୁ ପୁରା ପର ନାହିଁ।
ଆରେ ନାଇଁ, ସେମିତି କିଛି ନାହିଁ।
ଆଉ କେମିତି ତାହେଲେ? ହଁ ବଡେ, ଶୁଣ, ଆମେ ରହୁଛୁ ନା, ତମକୁ ଟିକେ ଡିଷ୍ଟର୍ବାନ୍ସ ହଉଛି। କଣ କରିବୁ କହୁଛୁ?
ସତ ଆଉ।
ଚାଲ ପଳେଇବା।
ନାଇଁ, ଏଇନା କାଇଁ ପଳେଇ ଆସିବା? କହିବ ଏଇନା ମନକୁ।
ମୋର କାମ ଅଛି, ମୁଁ ଆସୁଛି।
ଓ ଲୋକ, କୁଆଡେ? ଆରେ ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମଟା କିଛି ହେଇପାରିବ ନା କଣ?
ସେଇ କଥା
କହିବି।
କୁହ।
କହିବି।
କହୁନୁ।
ଲାଜରେ ଟିକେ।
କହିବି।
ଆରେ କୁହ।
କାଇଁ କହୁଥିଲୁ କହିଲୁ?
ଏ ପ୍ରୀତି, ଆମେ ଏବେ ତାହେଲେ ଯିବା।
ନହେଲେ ତୋତେ ଆହୁରି
ଆମେ ଏଠି ଅଛୁ ବୋଲି କଣ ଜାଣିଲୁ କି ତାଙ୍କ କାର୍ଯ୍ୟକ୍ରମଟା ହେଇପାରୁନି।
ହଉ, ଚାଲ ଚାଲ।
ତାହେଲେ ଆମେ ଯିବା।
ହଉ, ଚାଲ ଚାଲ।
ଠିକ ଅଛି।
ଶୁଭମ, ତାହେଲେ ଆମେ ଯିବା। ଇଏ
ମୁଁ ଟିକେ କଥା ଅଛି ପରା, ମୁଁ ଟିକେ ସାଙ୍ଗ କହିଦେବି। ଆରେ ସାଙ୍ଗ, ତୁ ଯଦି ଲଭ୍ ସିନ୍ କରିବା କଥା ନା, ଟିକେ ଜୋରେ ଗୀତ ଗାଇବୁ। କାହିଁ କହିଲୁ, ଆମେ ଦି ଜଣ ବି ନାଚିବୁ ନା। କଣ କହୁଛୁ?
ଗୁରୁ କଣ କହିଗଲା ଜାଣିଲ ତ? ଆରେ ମୁଁ କହୁଛି ସେ ପାର୍କକୁ ଯିବାନି।
ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ ରାଜା।
ଆରେ ସେତିକି ଥାଉ, ଆବେ ଯା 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 ଯା। ଦେଖିଲ, ମୁଁ ମନା କରୁଛି, ମନା କରୁଛି ପାର୍କ ଯିବାନି, ହେଲେ ତମର ସେଇ ଗୋଟିଏ ଅଛି, ପାର୍କ ଯିବା ଯିବା ଯିବା।
ଏଇ, ପାର୍କ ମୁଁ ଡାକିଥିଲି, ହେଲେ ଗଛ ତଳେ ବସିବାକୁ ତମେ ମତେ ବାଧ୍ୟ କଲ।
ଆଉ ସିନେମା ହଲରେ ଟିକେଟ କାଟିବ କଣ ମୁଁ କହିଥିଲି? ଏ କଲେଜ ଛୁଟି ହେବା ପରେ ଯେତେବେଳେ ମୁଁ ତମକୁ ଛାଡ଼ିବାକୁ ଗଲି, ତାପରେ ଯେତେବେଳେ ତମ ଘରକୁ ନେଲି, ବାଇକରେ ଦି ପଟକୁ ଗୋଡ଼ କରି ବସିବାକୁ କଣ ମୁଁ କହିଥିଲି?
ଏଇ, ଭାରି ତ ସତିଆ ଦେଖେଇ ହଉଛ, ଯେମିତି ହମ୍ପସ ଦେଖି ବ୍ରେକ୍ ମାରିବାକୁ ମୁଁ କହିଥିଲି। ଏଇ, ତମେ ଜାଣିଛ, ଏଇ ସବୁ ମୁଁ ଜାଣି ଜାଣି କରୁଥିଲି।
ଏ ଲାଜ ସରମ ବୋଲି ତମର ଟିକିଏ ବି ନାହିଁ। ଏ କିସ୍ ବ୍ରେକ୍ ସିନା ମୁଁ ମାରିଥିଲି, ହେଲେ ତମେ ଯେମିତି ମତେ କୁଣ୍ଢେଇକି ଧରିଥିଲ, କୋଉ ସ୍ତ୍ରୀ ତା ସ୍ୱାମୀ କେମିତି କୁଣ୍ଢେଇକି ଧରେ କହିଲ?
ଏଇ, ତମେ ଜାଣିଛ, ଏଇ ସବୁ ମୁଁ ଜାଣି ଜାଣି କରୁଥିଲି।
ମାନେ?
କାରଣ ସେ ଟାଇଗର ମତେ ସବୁବେଳେ ଫଲୋ କରୁଥିଲା।
ଓ।
ଆଉ ମୁଁ ତାକୁ ଜଣେଇ ଦେବାକୁ ଚାହୁଁଥିଲି, I am already engaged. ଏଇ, ତମେ ତ ଜାଣିଛ, ମୋର ପାଠ ପଢା କେବେଠାରୁ ସରିଲାଣି। ମୋର ଏ ଦୁନିଆରେ କେହି ବି ନାହାନ୍ତି। ମତେ ଆଉ ଏକା ଏକା ଜମା ଭଲ ଲାଗୁନି।
ଏ ମୁଁ କଣ କରିବି କହିଲ?
ଛେନା ଗୁଡଟା କରିବ, ତମର କିଛି କରିବା ଦରକାର ନାହିଁ। ତମେ ଖାଲି ମତେ ତମ ଘରକୁ ନେଇଯାଅ ଆଉ ବାପାଙ୍କ ସହିତ ଭେଟ କରିଦିଅ। ତାପରେ ଯାହା କରିବା କଥା ମୁଁ କରିବି।
ଏ ଏକା ଆସିବାକୁ ଡରୁଥିଲ, ଦି ଦିଟା ଭଦ୍ରଲୋକ ଆସି ଫିଟ୍ କରିଦେବାରୁ ଏବେ କଣ କହୁଛ ମତେ ଆଉ ଭଲ ଲାଗୁନି? ଏଇ କଥା କଣ କି?
ଗଛ ମୂଳକୁ ତମେ ଡାକିଲ, ହୁଇସିଲ ତମେ ମାରିଲ, ଭୁଲ ତମର ଆଉ ଭୋଗୁଛି ମୁଁ।